ଭଞ୍ଜବିହାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା। ଭଞ୍ଜବିହାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳାକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଉଦ୍ଘାଟନ କରିଥିଲେ। ଏହି ମେଳା ଦିନ 9 ଘଣ୍ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ମେଳାରେ ବିଭିନ୍ନ ଡାକ୍ତରଙ୍କ ଦ୍ୱାରା 152 ଜଣଙ୍କ ବିଭିନ୍ନ ବିଭାଗ ଯଥା ପ୍ରଜନନ ସ୍ୱାସ୍ଥ୍ୟ, ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, କିଶୋରୀ ସ୍ୱାସ୍ଥ୍ୟ, ଅଣସଂକ୍ରାମକ ରୋଗର ନିଦାନ ଓ ଚିକିତ୍ସା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାରେ ଏକ ଯୋଗ ପ୍ରଶିକ୍ଷଣ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଗ ମାଧ୍ୟମରେ ସୁସ୍ଥ ରହିବା ପ୍ରଶିକ୍ଷଣ ଦିଆଯାଇଥିଲା।
10 ଥର ଲେଖେ 1, 2, 3, 4, 5। ତାପରେ ପାଦର ଗୋଇଠି ସାମ୍ନା ପଟୁ ଟିକେ କାଟିବ, ପେନ୍ ହେବ ଏବେ। ହଁ, ଶ୍ୱାସ ଛାଡ଼ିକି ଶ୍ୱାସ ନେଇ 1, 2, 3, 4, 5। ତାପରେ ପାଦକୁ ଘୁରେଇବ। ତାପରେ ଆଣ୍ଠୁକୁ ଟିକେ ଏମିତି ଉଠେଇବ, ଏଠି ଲାଗିକି ରହୁଛି ଏମିତି। 1, 2, 3, 4, 5, 6, 7, 8, 8, 9, 10।
ତା ସହିତ କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡାକ୍ତର ସୁଜିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଆରୋଗ୍ୟ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଡୁରା, ବଡ଼ କୁଶସ୍ଥଳୀ, କରାପଲ୍ଲୀ, ଗଉଞ୍ଜୁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଜନ ଆରୋଗ୍ୟ ସମିତିର ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏଥିରେ 50 ଜଣଙ୍କ ରକ୍ତ ଶର୍କରା ଯାଞ୍ଚ କରାଯାଇଥିଲା। 5 ଜଣଙ୍କ ଡିଜିଟାଲ ହେଲ୍ଥ ଆଇଡି କରାଯାଇଥିଲା। 6 ଜଣଙ୍କୁ ଟେଲିମେଡିସିନ ସେବା ପ୍ରଦାନ କରାଯାଇଥିଲା। ଏହି ମେଳାରେ block programme manager Ranjan Kumar Pradhan, AYUSH ଡାକ୍ତର କୃଷ୍ଣ ଶରଣ ପାଳ, ଫାର୍ମାସିଷ୍ଟ ଇ କୈଳାସ ପାତ୍ର, ସେବା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଦିବ୍ୟରଶ୍ମି ବିଶ୍ୱାଳ, ଗୀତାଞ୍ଜଳି ଶତପଥୀ, ରୋଜାଲି ସାହୁ, ଆଶା ବରାଲ, ଏମପିଏଚଏସ୍ ଶଙ୍କର ପ୍ରସାଦ ଶତପଥୀ, ପ୍ରିୟଦର୍ଶନୀ ପାଢ଼ୀ, ଲିଜାନିନ ପାଣିଗ୍ରାହୀ, ଭଗବାନ ମହାନ୍ତି ଓ ରାହୁଲ ନାୟକ ପ୍ରମୁଖ ସହଯୋଗ କରିଥିଲେ। Bureau report, Focus on Nation News.